ଚଳିତ ମାସ 22 ତାରିଖ କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ପଞ୍ଚାୟତ କୁଣ୍ଡିନଗର ରୁକ୍ମଣୀ କ୍ଷେତ୍ର ହୋଇ ଉଠିଥିଲା ଚଳଚଞ୍ଚଳ। ଭାବାବେଗରେ ଅଧୀର ହୋଇ ଉଠିଥିଲେ ରୁକ୍ମଣୀ କ୍ଷେତ୍ରବାସୀ। ରୁକ୍ମଣୀ କ୍ଷେତ୍ରର ଝିଅ ଶ୍ରୀକ୍ଷେତ୍ର ବଡ଼ ଦେଉଳର ସାଆନ୍ତାଣୀ ମା ମହାଲକ୍ଷ୍ମୀଙ୍କ ଦର୍ଶନ ପାଇଁ ମନରେ ଥିଲା ପ୍ରବଳ ବ୍ୟାକୁଳତା। ଏହି ଅବସରରେ ସୋମବାର ଏକ ଶୁଭ ମୁହୂର୍ତ୍ତରେ ରୁକ୍ମଣୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆରମ୍ଭ ହୋଇଥିଲା କଳସ ଶୋଭାଯାତ୍ରା। ପ୍ରକାଶଯୋଗ୍ୟ, ଚଳିତ ମାସ 17 ତାରିଖ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଶ୍ରୀମନ୍ଦିର ପକ୍ଷରୁ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ଓ ପ୍ରମୁଖ ମନ୍ଦିରମାନଙ୍କୁ ନିମନ୍ତ୍ରଣ ଆସିଥିଲା ବେଳେ ବାଦ୍ ପଡ଼ିଥିଲା ରୁକ୍ମଣୀ କ୍ଷେତ୍ର। ଅଭିମାନ ଭରି ଯାଇଥିଲା ରୁକ୍ମଣୀ କ୍ଷେତ୍ରବାସୀମାନଙ୍କ ମଧ୍ୟରେ। କିନ୍ତୁ ସଂକଳ୍ପ ଥିଲା ସଂକୀର୍ତ୍ତନ ସହ ଯିବେ ଶ୍ରୀକ୍ଷେତ୍ରକୁ। ଭାବର ଠାକୁର କାଳିଆ ସାଆନ୍ତଙ୍କ ଲୀଳା ବିଚିତ୍ର। ନିମନ୍ତ୍ରଣ ଆସିଲା ଶ୍ରୀକ୍ଷେତ୍ରରୁ। ପ୍ରସ୍ତାବ ଥିଲା 17 ତାରିଖ ଠାରୁ 22 ତାରିଖ ମଧ୍ୟରେ ଯିବା ପାଇଁ। ଖୁସି ଭରି ଯାଇଥିଲା ରୁକ୍ମଣୀ କ୍ଷେତ୍ରବାସୀମାନଙ୍କ ମନରେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ରୁକ୍ମଣୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାତ୍ରା ପାଇଁ ସ୍ଥିରୀକୃତ କରାଯାଇଥିଲା।
ଆଜି ଆପଣଙ୍କର ସଂକୀର୍ତ୍ତନ ପଦଯାତ୍ରା ମାଆଙ୍କ ପାଖରୁ ଯାଉଛି ବା ରୁକ୍ମଣୀଙ୍କ ପୀଠରୁ ଯାଉଛି। ସମସ୍ତେ 17 ତାରିଖରେ କରିଥିଲେ, ଆପଣ 22 ତାରିଖରେ କାହିଁ ଗଲେ?
ଆଜ୍ଞା ଦେଖନ୍ତୁ, ଆମେ କୌଣସି ଉଦ୍ଦେଶ୍ୟ ନଥିଲା। ଶ୍ରୀକ୍ଷେତ୍ରରୁ ଜଣେ ହଠାତ୍ ଆସିକି ପହଞ୍ଚିଲେ। ଆମେ ଆଲୋଚନା ଭିତରେ କହିଲେ, ନାଇଁ ଆଜ୍ଞା, 17ରେ ଯାଆନ୍ତୁନି, 17ରୁ 22 ଭିତରେ ଯେକୌଣସି ଗୋଟେ ଦିନ ସ୍ଥିର କରିକି ଆପଣମାନେ ଯାଆନ୍ତୁ। ଆମେ ଭାବିଲୁ ଏଇଟା ବୋଧେ ଜଗନ୍ନାଥ ଖବର ଦେଲେ। ତେଣୁ ସେଇ ଯେଉଁ ଶ୍ରୀକ୍ଷେତ୍ରବାସୀଙ୍କର ଇଏକୁ ଆମେ ସମ୍ମାନ ଜଣାଇକରି ଆମେ ଚିନ୍ତା କଲୁ କ'ଣ କରିବା। ଯେହେତୁ ଆଜି ଗୋଟେ ଭଲ ଶୁଭ ଦିନ, ଭଲ ଦିନ, ତେଣୁ ସେଇ 22 ତାରିଖଟାକୁ ଆମେ ନିର୍ଦ୍ଧାର୍ଯ୍ୟ କରିଦେଲୁ ଯେ ଆଜି ଆମେ 22 ତାରିଖ ଦିନ ସର୍ବଭାରତୀୟ ସ୍ତରରେ ପ୍ରଭୁଙ୍କ ହିସାବରେ ଆମର ତ ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ଆଉ ଆମ ମା ରୁକ୍ମଣୀ ବି ସେଠି ବର୍ତ୍ତମାନ କୋଟି ବ୍ରହ୍ମାଣ୍ଡର ମା ମାଲିକାଣୀ। ତେଣୁ ଆମେ ଏଠୁ ମା ଯେଉଁଟାରେ ସ୍ନାନ ପାନ ଇତ୍ୟାଦି କରୁଥିଲେ ଯେଉଁ ତାଙ୍କର ପିତାଳୟରେ, ସେଇ ଜଳ ଧରିକି ଆମେ ଯାଉଛୁ।
ଯାତ୍ରାଟା କୋଉଠୁ କୋଉ ପର୍ଯ୍ୟନ୍ତ ଆପଣ ରହିବ?
ଆପଣଙ୍କ ମା ରୁକ୍ମଣୀଙ୍କ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯେତେ ଏଠି ବହୁତ ପ୍ରଶ୍ନ ଆସୁଛି ଯେ ରୁକ୍ମଣୀ କ୍ଷେତ୍ର ଏଇ ଆମର ବାସିନ୍ଦାମାନେ ବି ଜାଣିପାରିନାହାନ୍ତି। ତେଣୁ ଏ ବୋଧେ ଜଗନ୍ନାଥଙ୍କ ଇଚ୍ଛା ଥିଲା ଯେ ଦ୍ୱାର ଉନ୍ମୁକ୍ତ ହେଲେ ତମେମାନେ ଯିବ। ଆଉ ସେଇ ଦ୍ୱାପର ଯୁଗରୁ ଅଭିମାନ ଥିଲା ଯେ ପ୍ରଭୁ କୃଷ୍ଣ ଯେତେବେଳେ ଆମର ଏ ମାଆଙ୍କୁ ନେଇଛନ୍ତି ଦେଖାଯାଉ, ଆଜି ପର୍ଯ୍ୟନ୍ତ ବି ଥିଲା। ଆଜି ହୁଏତ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା, ବାଟ ଖୋଲିଗଲା, ତେଣୁ ଆମେ ରୁକ୍ମଣୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଛୁ।
ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଏକ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରାରେ କଳସ ଯାତ୍ରା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରି ଶ୍ରୀକ୍ଷେତ୍ରରେ ପୁଣ୍ୟତୋୟା କୁଣ୍ଡି ନଦୀର ପବିତ୍ର ଜଳକୁ ଅଭିଷେକ କରାଯାଇଥିଲା ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ। ମନରେ ପବିତ୍ରତା ଭରିଗଲେ ହୃଦୟରେ ଭକ୍ତିଭାବ ଜାଗି ଉଠେ। ଐତିହାସିକ ରୁକ୍ମଣୀ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ସହ ରୁକ୍ମଣୀ କ୍ଷେତ୍ରର ଉନ୍ନତି ପାଇଁ ଆଜିର କଳସ ଶୋଭାଯାତ୍ରାର ଅୟାରମ୍ଭ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ।
ସଂକୀର୍ତ୍ତନ ପଦଯାତ୍ରାକୁ ଆପଣ କ'ଣ କହିବେ, କିଭଳି ଭାବରେ ଆଧ୍ୟାତ୍ମିକ?
ଇଏ ଏକ ଆଧ୍ୟାତ୍ମିକ ଚେତନା ଲୋକଙ୍କ ଭିତରେ ଜାଗ୍ରତ ହେଉଛି। ଆଉ ଏ ଅଞ୍ଚଳର ମଧ୍ୟ ଗୋଟେ ପ୍ରତିଷ୍ଠିତ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଗୋଟେ ରାଜ୍ୟସ୍ତରୀୟ ମାନ୍ୟତା ଦେବା ସକାଶେ ଆଜିର କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଜଣାଉଛୁ ଯେ ଏଇ ଗୋଟେ ସାରା ରାଜ୍ୟର ଜନସାଧାରଣ ପାଖରେ ଏଭଳି ଏକ ପୀଠ ଅଛି, ଏଇ ବାର୍ତ୍ତାଟି ପହଞ୍ଚିବା ଦରକାର।
ସଂକୀର୍ତ୍ତନ ପଦଯାତ୍ରାର କ'ଣ ଆଭିମୁଖ୍ୟ ରହିଛି?
ପ୍ରତ୍ୟେକ ମାନବ ହୃଦୟରେ ଦେବତ୍ୱର ଜାଗରଣ ହେଉ, ଦେବତ୍ୱର ଭାବନା କାର୍ଯ୍ୟକ୍ରମ ହେଉ, ଏଇଥିପାଇଁ ଆଜି ସମଗ୍ର ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଆଜି ବି ମଧ୍ୟ ଆମର ଏଇଠି ସାଲେପୁରରେ, ସାଲେପୁର ବ୍ଲକର କୁଣ୍ଡି ନଦୀରୁ ଏଠି ଆମର ରୁକ୍ମଣୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ମଧ୍ୟ ଆମେ କଳସ ଯାତ୍ରା କରୁଛେ ଏବଂ ଏଇ ଭାବନାରେ ସମସ୍ତେ ଯୋଡ଼ି ହେବା ଦରକାର, ସମସ୍ତ ଭାରତୀୟ ଯୋଡ଼ି ହେବା ଦରକାର।
ଏହି କଳସ ଶୋଭାଯାତ୍ରା ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସଫଳ ହୋଇଥିଲା ବେଳେ ଶ୍ରୀକ୍ଷେତ୍ରରେ ରୁକ୍ମଣୀ କ୍ଷେତ୍ରବାସୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।